ଖୋଲିଲା ହୀରାକୁଦର ୪ଟି ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା, ଭୟଙ୍କର ସ୍ଥିତି। ଛାନିଆରେ କର୍ତ୍ତୃପକ୍ଷ ଖୋଲିଦେଲେ ୧୬ଟି ଗେଟ୍। ହୀରାକୁଦରୁ ମୁଣ୍ଡଳୀକୁ ମାଡ଼ି ଆସିଲା ବନ୍ୟା ପାଣି। ସନ୍ଧ୍ୟାରେ ମୁଣ୍ଡଳୀରେ ପହଞ୍ଚିବ ହୀରାକୁଦର ବନ୍ୟା ପାଣି। ଏବେଠୁ ବୁଡ଼ିଗଲାଣି କଟକର ଅଧା ଗାଁ, ଭୟଭୀତ ଲୋକେ। ହଁ ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ହୀରାକୁଦର ପୁଣି ଖୋଲିଲା ୪ଟି ଗେଟ୍। ୪ଟି ଗେଟ୍ ଖୋଲିବା ପରେ ଏବେ ମୋଟ ୧୬ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦରୁ। ହୀରାକୁଦ ଉପର ମୁଣ୍ଡରେ ଜଳସ୍ତର ବଢୁଛି, ଭୟଙ୍କର ସ୍ଥିତି ଦେଖାଦେଲାଣି। ଆହୁରି ଆଗକୁ ଖୋଲିବ ହୀରାକୁଦ ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ୪ଟି ଗେଟ୍ ଖୋଲିଲା। ପୂର୍ବରୁ କର୍ତ୍ତୃପକ୍ଷ ୧୨ଟି ଗେଟ୍ ଖୋଲିଥିବା ବେଳେ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଆଉ ଆଜି ପୁଣି ଖୋଲିଲା ଆଉ ୪ଟି ଗେଟ୍। ଅର୍ଥାତ୍ ବର୍ତ୍ତମାନ ମୋଟ ୧୬ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦର ପାଣି ଆଜି ମହାନଦୀ ମୁଣ୍ଡୁଳିରେ ପହଞ୍ଚିବ। ମାଡ଼ି ଆସିବ ବନ୍ୟା ପାଣି, ବୁଡ଼ିଯିବ କଟକର ଅଧା ଗାଁ। ତେବେ ବର୍ତ୍ତମାନ ହୀରାକୁଦର ୧୬ଟି ଗେଟ୍ ଖୋଲା ରହିଛି। ଆଉ ଭୟଙ୍କର ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ହୀରାକୁଦର ବନ୍ୟା ପାଣି ଏବେ ମହାନଦୀ ମୁଣ୍ଡଳୀକୁ ମାଡ଼ି ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ ପହଞ୍ଚିବ ଆଉ ମୁଣ୍ଡଳୀରେ ଜଳସ୍ତର ବଢ଼ିବ। ଆଉ ମୁଣ୍ଡଳୀର ଅବସ୍ଥା ମଧ୍ୟ ଧୀରେ ଧୀରେ ଅତି ସଙ୍ଗୀନ ହେବାରେ ଲାଗିଛି। ମୁଣ୍ଡଳୀରେ ପହଞ୍ଚିବ ହୀରାକୁଦ ବନ୍ୟା ପାଣି। ବର୍ତ୍ତମାନ ୧୬ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ବାମ ପାର୍ଶ୍ୱରୁ 11ଟି ଓ ଡାହାଣ ପାର୍ଶ୍ୱରୁ 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଉ ୪ଟି ଗେଟ୍ ଖୋଲାଯାଇଛି। ହୀରାକୁଦର ୧୬ଟି ଗେଟ୍ ଖୋଲିବା ପରେ ଏବେ କଟକବାସୀ ଛାନିଆ ହୋଇଗଲେଣି। ରାତି ଦିନ ସବୁବେଳେ ଜଗି ରହିଛନ୍ତି, କେତେବେଳେ ବି ବୁଡ଼ିଯିବ କଟକ। ସମସ୍ତେ ଏବେ ଭୟଭୀତ। ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ସ୍ଥିତି ହୋଇପଡ଼ିବ ସାଂଘାତିକ। ସନ୍ଧ୍ୟା ସୁଦ୍ଧା ଆହୁରି ଭୟଙ୍କର ସ୍ଥିତି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି ଏବେ 614.23। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,14,000 କ୍ୟୁସେକ୍ ଜଳ। ଏହା ସହିତ 2,09,920 କ୍ୟୁସେକ୍ ଜଳଭଣ୍ଡାରରୁ ମହାନଦୀକୁ ନିଷ୍କାସନ କରାଯାଉଛି। ଆଉ ଧୀରେ ଧୀରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଫୁଲୁଛି ମହାନଦୀ, ଶାଖା ନଦୀର ଜଳସ୍ତର ବଢ଼ୁଛି। ଗତ ଜୁଲାଇ 9 ତାରିଖରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦରୁ ନିଷ୍କାସନ ହୋଇଥିଲା। ପ୍ରଥମେ ୪ଟି ଗେଟ୍ ଆଉ ଏହାପରେ ୬ଟି ଗେଟ୍ ଦେଇ ନିଷ୍କାସନ ହେବା ପରେ ହୀରାକୁଦର ମୋଟ ୧୬ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡ ମହାନଦୀ ଅବବାହିକାରେ ଲଗାଣ ବର୍ଷା ଯୋଗୁଁ କ୍ରମାଗତ ଭାବେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଯାହାଫଳରେ ହୀରାକୁଦ ଡ୍ୟାମ୍ର ରୋଲ୍ କର୍ଭ ଅନୁସାରେ ଜୁଲାଇ ମାସରେ ଜଳଭଣ୍ଡାର ଜଳସ୍ତର 605ରୁ 607 ଫୁଟ ରହିବା କଥା। ହେଲେ ଏବେ କିନ୍ତୁ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର 614.23, ଯାହାକୁ ନେଇ ଏବେ ସମସ୍ତେ ଛାନିଆ ହୋଇଗଲେଣି। କର୍ତ୍ତୃପକ୍ଷ ମଧ୍ୟ ଭୟଭୀତ ହୋଇଗଲେଣି, କାହିଁକିନା ଏଥର ଭୟଙ୍କର ହେବ ବନ୍ୟା। ହୀରାକୁଦର ୧୬ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ ହେଉଛି। ମୁଣ୍ଡୁଳିରେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେଣୁ ନଦୀ ବନ୍ଦର ସୁରକ୍ଷା ଦୃଷ୍ଟିରୁ ତଥା ରୋଲ୍ କର୍ଭ ଅନୁସାରେ ଜଳସ୍ତରକୁ ବଜାୟ ରଖିବାକୁ ବନ୍ୟା ଜଳ ନିଷ୍କାସନ କରିବାକୁ ବନ୍ଦ କର୍ତ୍ତୃପକ୍ଷ ନିଷ୍ପତ୍ତି ଗ୍ରହଣ କରିଥିଲେ। ତେଣୁ ସେହି ନିଷ୍ପତ୍ତି ମୁତାବକ ଆଜି ବିଭିନ୍ନ ପର୍ଯ୍ୟାୟରେ ୪ଟି ଗେଟ୍ ଖୋଲିଥିବା ସୂଚନା ମିଳିଛି। ଅର୍ଥାତ୍ ହୀରାକୁଦର ୧୬ଟି ଗେଟ୍ ଦେଇ ବନ୍ୟା ଜଳ ମହାନଦୀ ମୁଣ୍ଡୁଳିକୁ ମାଡ଼ି ଆସୁଛି। ଆଉ କଟକବାସୀ ଛାନିଆ। ସମ୍ବଲପୁର ଜିଲ୍ଲାରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।